ଭକ୍ତି ମାର୍ଗ ଉପରେ ଚାଲୁଛନ୍ତି। 127 ପରମ୍ପରାରୁ 21 ଲକ୍ଷରୁ ଉର୍ଦ୍ଧ୍ୱ ସାଧୁ ଆମେ ଭାରତବର୍ଷରେ ଅଛେ। କୁମ୍ଭମେଳା ଆପଣ ଜ୍ୱଳନ୍ତ ପ୍ରମାଣ ଦେଖିଲେ। କୁମ୍ଭମେଳା ଏ ବର୍ଷର ଯୋଉ କୁମ୍ଭମେଳା ଦେଖିଲେ, 68 କୋଟି ଜନତା ଭାଗ ନେଇଛନ୍ତି କୁମ୍ଭମେଳାରେ। କେତେ ପ୍ରେରଣା ଉତ୍ସ। ସାଧୁ ସନ୍ତ ମାନେ ତପସ୍ୟା ଜପ ତପ କରିକି ସମାଜକୁ ବାଣ୍ଟୁଛନ୍ତି, ସେମାନଙ୍କର କିଛି ନାହିଁ। ପୂଜ୍ୟ ସ୍ୱାମୀଜୀ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ମହାରାଜଜୀ, ତାଙ୍କର ମୂଳ ଉଦ୍ଦେଶ୍ୟ ଏହା ଥିଲା। ଯେତେବେଳେ ବେଦାନ୍ତ ପଢିଲେ, ସେଠି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାଭାଗ ତାଙ୍କୁ କହିଲେ, ଦେଖ ଏଇ ପରିସ୍ଥିତିରେ ସେଥିରେ ପାବନ୍ଦ ଲଗାଗଲା। ତତ୍କାଳୀନ ସରକାର ସାଧୁ ସନ୍ତ ମାନଙ୍କୁ ମଧ୍ୟ ଛାଡ଼ିଲେ ନାହିଁ, ସାଧୁ ସନ୍ତ ମାନଙ୍କୁ ଛାଡ଼ିଲେ ନାହିଁ। ତା ସତ୍ତ୍ୱେ ସ୍ୱାମୀଜୀ ବୀର ସହିତ ମୋ ଉତ୍କଳକୁ ରକ୍ଷା କରିବି, ଉତ୍କଳର ସେବା କରିବି, ଓଡ଼ିଶା ମାଟିକୁ ଭଲ ପାଇବି, ଏହା କହିକି ସ୍ୱାମୀଜୀଙ୍କୁ ସେଠୁ ପଠାଗଲା। ସ୍ୱାମୀଜୀ ଆସିଲେ ଓଡ଼ିଶା ମାଟିକି, କହିଲେ ନା ଏ ରାଜଧାନୀ କଟକ, ଭୁବନେଶ୍ୱର, ପୁରୀ ୟା ଭିତରେ ରହିଲେ ହବ ନାହିଁ। ଏଠି ତ ସମସ୍ତେ ଅଛନ୍ତି, ଆମର ସମସ୍ତେ ଜାଣିଛନ୍ତି, ମୋଟର ସାଇକେଲ କାର ଯିବା ଆସିବାର ଅସୁବିଧା ନାହିଁ, ଏରୋପ୍ଲେନ ଟ୍ରେନରେ ଯିବାର ଅସୁବିଧା ନାହିଁ। ଗ୍ରାମାଞ୍ଚଳକୁ ଆସି କ୍ଷେତ୍ରକୁ ଗଲେ, ଆଦିବାସୀ ବନବାସୀ କ୍ଷେତ୍ରରେ, ଯୋଉଠି ଆମର ଭାରତ ଭୂମିର କ୍ଷେତ୍ର ଅସିଲି କ୍ଷେତ୍ର, ଯୋଉଠି ମହିମା ଆମର ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ଯୋଉ ଦାରୁ ବ୍ରହ୍ମ, ସେଇ ଆମର ପ୍ରାଚୀନ ସଂସ୍କୃତିର ହଉଛି ତିଆରି ହେଇଥିବା ବ୍ରହ୍ମ। ଆଜି ଆମେ ଯୋଉ ଆରାଧ୍ୟ ଦେବତା ସାରା ଜଗତର ନାଥ ଜଗନ୍ନାଥ, ସେହି ମାଟିରେ ସେ ଆରମ୍ଭ କଲେ କଣ ନା ମୋର ଏଇ ପରିବାର କୁନି କୁନି ଭାଇ ଭଉଣୀ ମାନଙ୍କୁ ମୁଁ ସଂସ୍କାର ଦେବି। କଣ ନା ସେମାନେ କେମିତି ଅଲଗା ଆଡ଼କୁ ଯିବେନି, ନିଜ ଧର୍ମ ସ୍ୱଧର୍ମ ନିସଂଶୟ ପରଧର୍ମ ମହାଭୟ। ଏ କଥା କଣ ନା ସ୍ୱାମୀଜୀଙ୍କ ଦର୍ଶନ ଥିଲା ସନ୍ଥଙ୍କର ନିନ୍ଦା ଆଉ ଚର୍ଚ୍ଚା ଦିଟା ଆବଶ୍ୟକ ନାହିଁ। ନିନ୍ଦା ପ୍ରଶଂସା, କିଏ ନିନ୍ଦା କରୁଛି କରୁଥା, ଆମର ନିନ୍ଦା ନାହିଁ। ସନ୍ଥ ନିନ୍ଦା ଶୁଣିବ କାରଣ ସନ୍ଥ ଜଗତ ପାଇଁ ଆସିଛି। ପ୍ରଶଂସା ବି ଆବଶ୍ୟକ ନାହିଁ, ସିଏ କିଏ ପ୍ରଶଂସା କରୁଛନ୍ତି ଫୁଲମାଳା ପିନ୍ଧାନ୍ତୁ। ଆମେ ଜଗତ ପାଇଁ କରିଯିବା, ଏ ଜଗତର ହିତ ପାଇଁ କରିଯିବା। ଇଏ ହଉଛି ତାଙ୍କର ମୂଳ ମନ୍ତ୍ର ଥିଲା। ଜଗତ ଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ଚାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ, ଏକଥା କହୁଥିଲେ। ଏବଂ ଭାରତ ଭୂମିରେ ବନବାସୀ କ୍ଷେତ୍ର ଓଡ଼ିଶା ମାଟିର ଗାଁ ଗହଳିରେ ଥିବା ଏବଂ ଆଦିବାସୀ ବନବାସୀ କ୍ଷେତ୍ରର ସମସ୍ତ ଭାଇ ଭଉଣୀ ଯେତେ ପରିବାର ଅଛନ୍ତି, ଆମର ଶ୍ରୀକୃଷ୍ଣଙ୍କୁ ଭୁଲିବେ ନାହିଁ। ଆଜି ପବିତ୍ର ଜନ୍ମାଷ୍ଟମୀ ତିଥିରେ ଶ୍ରୀରାମଙ୍କୁ ଭୁଲିବା ନାହିଁ, ସଦ୍ଗୁରୁଙ୍କୁ ଭୁଲିବା ନାହିଁ। ତାଙ୍କର ମୂଳ ମନ୍ତ୍ର ଥିଲା ଏବଂ ସାଙ୍ଗରେ ସମସ୍ତଙ୍କୁ ନେଇ ଚାଲୁଥିଲେ, କାହାକୁ ସେ ବି ଅଲଗା କରୁନଥିଲେ। ଏ ଭାରତବର୍ଷର ଅସ୍ମିତା, ଓଡ଼ିଶାର ଅସ୍ମିତା, ଜଗନ୍ନାଥଙ୍କର ଭୂମିରେ ଆମେ ସ୍ୱାମୀଜୀଙ୍କର ବଳିଦାନ ଦିବସକୁ ଆଜି ଅମର କୀର୍ତ୍ତି ସମସ୍ତଙ୍କୁ ବାଣ୍ଟିବା, ଏହା ହିଁ ମୋର ଆଜି ନିବେଦନ। ପୂଜ୍ୟ ସନ୍ଥମାନଙ୍କୁ ମଧ୍ୟ ପୁନଃ ମୁଁ ନମନ କରୁଛି। ଖାଲି ଆସିବା ମଞ୍ଚ ତା ଅର୍ଥ ନୁହେଁ, ଆମର ଭକ୍ତିଚନ୍ଦ୍ର ମହାରାଜ ବି ଅଛନ୍ତି, ଆମର ଏମାନେ ମହାରାଜ ଅଛନ୍ତି। ମୁଁ ଆମର ମହନ୍ତ ମହାରାଜଙ୍କୁ ନିବେଦନ କରିବି, ସେ ମଧ୍ୟ ସ୍ୱାମୀଜୀଙ୍କ ଉପରେ ଯେହେତୁ ଅନୁଭବ କରୁଛନ୍ତି, କାରଣ ମୁଁ ଅନେକ ଦିନ ତାଙ୍କ ସହ ଯାଇଛି, କହିଲେ କିଛି ଚିନ୍ତା କର ନା, ଚାଲିବାକୁ ଚେଷ୍ଟା କରିବ, କଣ ବି ମିଳୁ, ଗାଡ଼ି ଥାଉ ଚାଲିବାକୁ ପଡ଼ିବ, ପ୍ରସାଦ ନେଇ ପାଣି ପିଇକି ଅଭ୍ୟାସ କରିବା। ତାଙ୍କର ଏଇତ ଥିଲା ଅଭ୍ୟାସ କରିବା, କଣ ବି ମିଳିଲେ କଣ ପ୍ରସାଦ ପାଇକି ରହିଯିବା। କିନ୍ତୁ ଆମର ଧ୍ୟେୟ ହେଲା ଏ ଜଗତ ପାଇଁ ସନ୍ଥକୁ ବଳିଦାନ ଦେଇକି ଆମକୁ ଆମ ସମସ୍ତଙ୍କୁ ଆନନ୍ଦ ଦେଇଗଲେ। ଇଏ ହେଉଛି ପରମ ପୂଜ୍ୟ ବ୍ରହ୍ମଲୀନ ସ୍ୱାମୀ ଲକ୍ଷ୍ମଣ ମହାରାଜଙ୍କର। ଏତିକି ବାଣୀ ବିରାମ ଦେଉଛି।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତିଚାରଣ ଅନୁଷ୍ଠାନ ତରଫରୁ ଆଜି ଗଣଦୌଡ଼ ଅବସରରେ
ସମସ୍ତ ସନ୍ତମାନଙ୍କ ଚରଣରେ ମୁଁ ବହୁତ ଶ୍ରଦ୍ଧାର ସହିତ ପ୍ରଣାମ ଜଣାଉଛି। ଆଜି ଏଇ କାର୍ଯ୍ୟକ୍ରମ କରୁଛୁ, ଆମ ସମସ୍ତଙ୍କୁ ମନେ ଅଛି ଏଇ ଜନ୍ମାଷ୍ଟମୀର ପବିତ୍ର ଦିନରେ ସ୍ୱାମୀଜୀଙ୍କର ଯେଉଁ ହତ୍ୟା କରାଯାଇଥିଲା, ତାପରେ ଏଇ ସ୍ମୃତି ନ୍ୟାସର ଗଠନ ହେଇଛି। ଅନେକ ସେବା କାର୍ଯ୍ୟକ୍ରମ ମଧ୍ୟ କରାହେଇଛି। ଜଳେଶପେଟାରେ, ଚକାପାଦରେ ବଡ଼ ବଡ଼ mega health camp, blood donation ଏଭଳି ଅନେକ କାର୍ଯ୍ୟକ୍ରମ ହେଇଛି। ଆଉ ପ୍ରତ୍ୟେକ ବର୍ଷ ତାଙ୍କର ଏଇ ଜନ୍ମାଷ୍ଟମୀ ଦିନରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଉ ଓଡ଼ିଶାରେ ଅନେକ ଛୋଟ ଛୋଟ ବଡ଼ ବଡ଼ ନଗରରେ କେବେ ବ୍ୟାଖ୍ୟାନମାଲା, କେବେ ତାଙ୍କର ଆଲୋଚନା ଚକ୍ର, ସେବା କାର୍ଯ୍ୟ, ଅନେକ ପ୍ରକାର କାର୍ଯ୍ୟକ୍ରମ କରାହେଇଛି। ଏହି ଉଦ୍ଦେଶ୍ୟରେ ଆଜି ଆର ବର୍ଷ ବି ବଡ଼ ଗଣଦୌଡ଼ କରାହେଇଥିଲା। ଆଜି ବି ଆମେ ସମସ୍ତେ ଗଣଦୌଡ଼ ପାଇଁ ଏଠି ଏକାଠି ହେଇଛୁ।
ସମାଜ ପାଇଁ କାମ କରୁଥିଲେ, କିନ୍ତୁ ବିଶେଷ କରି ଯୋଉ ବନବାସୀ ବନ୍ଧୁଙ୍କ ପାଇଁ ଯୋଉ ସେବା କାମ କରୁଥିଲେ, ସେ ବନବାସୀ ବନ୍ଧୁଙ୍କ ପାଇଁ ସେବା କାମ କରିବା ପାଇଁ ଏବେ ବି ଆମେ ମନରେ ଆଜି ଏଇ ତାଙ୍କର ପବିତ୍ର ଯୋଉ ବଳିଦାନ ଦିବସରେ ଆମେ ସମସ୍ତେ ସଂକଳ୍ପ ନେବା, ବନବାସୀ କ୍ଷେତ୍ରରେ କେମିତି ପ୍ରଗତି ହେବ, କେମିତି ଉନ୍ନତି ହେବ, ଆଉ ତାଙ୍କର ଯୋଉ ସ୍ୱପ୍ନ ଥିଲା ସେଇ ସ୍ୱପ୍ନକୁ ଆମେ ସମସ୍ତେ ସାକାର କରିବା। ଏବେ ମୁଁ ସମସ୍ତଙ୍କୁ ନିବେଦନ ଅଛି, ଆମର ଯୋଉ ରୁଟ୍ ନିର୍ଦ୍ଧାରିତ କରାହେଇଛି, ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ରୁ ପୁଣି ଆମେ ଗୁରୁଦ୍ୱାର ଦେଇକି ଏପଟେ ପୁଣି ଆସୁଛି। ଆଉ ଏଇ ପଡ଼ିଆରେ ସମସ୍ତଙ୍କ ପାଇଁ ସ୍ୱଳ୍ପ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାହେଇଛି।
ଅମର ରହେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଅମର ରହେ। ଆରମ୍ଭ ହେବ, ସାଧୁ ସନ୍ଥମାନେ ସାମ୍ନାକୁ ଆସିକିରି ଗଣଦୌଡ଼କୁ ଆରମ୍ଭ କରିବେ। ଅମର ରହେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଅମର ରହେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ନ୍ୟାସ ତରଫରୁ ଆୟୋଜିତ ସ୍ୱାମୀଜୀଙ୍କର 18ତମ ବଳିଦାନ ଦିବସ ଅବସରରେ ବିଶାଳ ଗଣଦୌଡ଼ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ସାମିଲ ହେଇଛନ୍ତି। ତେଣୁ ସମସ୍ତଙ୍କୁ ନିବେଦନ, ସମସ୍ତେ ଏ ଗାଡ଼ି ପଛରେ ଚାଲିବେ, ସାମ୍ନାରେ ଗାଡ଼ି ଚାଲିବ। ଏ ଗାଡ଼ି ସାମ୍ନାକୁ କେହି ଆସିବେ ନାହିଁ, ସମସ୍ତେ
ଦଳୀୟ ଭୋଟ ଦେଇନାହିଁ, ଦେବି ନାହିଁ ଭାରତ ବର୍ଷରେ ଯେ ପର୍ଯ୍ୟନ୍ତ ଠିକ ନ ହେବ। କହିବାର ଉଦ୍ଦେଶ୍ୟ ଏଇଆ, ଏ ସବୁ ଥିଲା ଷଡ଼ଯନ୍ତ୍ର। ଯେତେବେଳେ ଦେଶ ଆପଣମାନେ ଦେଖନ୍ତୁ, ମୁଁ କହିଲେ ଯେତେବେଳେ ଜଣେ କଟର ହିନ୍ଦୁ ହବ, ସେ ପୁରା ତାତିଯିବ। ଯେଉଁଭଳି ଭାବରେ ଜଣେ ଯେତେବେଳେ ମାନେ ଯୋଉଟା କୁହାଯାଏ ଏଠି
ସରସ୍ୱତୀ ଅମର ରହେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଅମର ରହେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଅମର ରହେ। ଜୟ ଜୟ ଜଗନ୍ନାଥ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଅମର ରହେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଅମର ରହେ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଅମର ରହେ।
ଆରେ ଦେବା।
Very good, very good. बोलो भारत माता की।
ଜୟ ଜଗନ୍ନାଥ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ନ୍ୟାସ ଦ୍ୱାରା ସ୍ୱାମୀଜୀଙ୍କର 18ତମ ବଳିଦାନ ଦିବସ ଅବସରରେ ଆୟୋଜିତ ଏହି ଗଣଦୌଡ଼ରେ ଆମେ ସମସ୍ତେ ଆଜି ସଂକଳ୍ପ ନେବା, ସଂସ୍କୃତିକୁ ରକ୍ଷା କରିବା ପାଇଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ନିଜକୁ ବଳିଦାନ ଦେଇଛନ୍ତି, ସେ ବଳିଦାନକୁ ବ୍ୟର୍ଥ ହେବାକୁ ଦେବା ନାହିଁ। ଆମେ ସମସ୍ତେ ଆଜି ସଂକଳ୍ପ ନେବା, ଆମ ଧର୍ମ ସଂସ୍କୃତିର ରକ୍ଷା ଆମେ କରିବା। ତେଣୁ ଆଜି
ଆରେ ବାରିକ
ପ୍ଲେଟ୍ ଏଇଠି ପ୍ଲେଟ୍ ମିଳିବ।
ବାହାରେ ପଛପଟରେ ଟ୍ୟାଙ୍କର ଲାଗିଛି, ସେଇଠି ସମସ୍ତେ ହାତ ଧୋଇବେ। ଏଠି ପିଇବା ପାଣିର ବ୍ୟବସ୍ଥା ଅଛି। ଗୋଟେ ସ୍କୁଟିର ଚାବି ଅଛି, ଗୋଟେ ସ୍କୁଟିର ଚାବି ମିଳିଛି,